Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚନ୍। ଓକେ, ୟା ପୂର୍ବରୁ ଆମେ ଟାଇମ୍ ଆଣ୍ଡ ୱାର୍କର ଭଲ ଭାବରେ କନସେପ୍ଟ ବୁଝି ସାରିଛେ। ଆଜି ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଓକେ, ଯୋଉ କନସେପ୍ଟ ବାଲା କ୍ଲାସର ଭିଡ଼ିଓର ଲିଙ୍କଟି ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି। ପ୍ଲେଲିଷ୍ଟ ପୂର୍ବରୁ ଯେତିକି ସବୁ ଭିଡ଼ିଓ ଗୁଡ଼ା ହେଇଛି, ସେସବୁ ତମେ ଯାଇକି ସେଥିରୁ ଦେଖିପାରିବ। ଓକେ, ଡେସ୍କ୍ରିପସନରେ ଲିଙ୍କ ଅଛି। ଓକେ, ଆରମ୍ଭ କରିବା। ତ ଇଏ ଗୋଟେ ତ ୟୁନିଟ୍ 3ର ପାର୍ଟ ଥିଲା। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍। ଆଚ୍ଛା, ପ୍ରଥମ ଯୋଉ ପାଞ୍ଚଟି କ୍ୱେଶ୍ଚନ୍ ଅଛି, ସେ ହେଲା ବହିରୁ, ଆଉ ଯୋଉ ନେକ୍ସଟ ପାଞ୍ଚଟି ଯୋଉ କ୍ୱେଶ୍ଚନ୍ କରିବା, ସେ ହେଲା ବାହାରୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ ପାଞ୍ଚଟି ଯୋଉ କ୍ୱେଶ୍ଚନ୍ କରିବା, ସେଟା ହେଲା ଆମେ ଲଙ୍ଗ ଟାଇପ୍ ମେଥଡରେ କରିବା, ଆଉ ଯୋଉ ସେକେଣ୍ଡ ପାଞ୍ଚଟା ଯୋଉ ରହିଛି, ସେଟା ସର୍ଟ ଟାଇପରେ କରିବା, ଯାହାଫଳରେ ତମ ଏକ୍ଜାମରେ ଯୋଉ ବି ପାଟର୍ନରେ ଆସିବ କ୍ୱେଶ୍ଚନ୍, ତମେ ସେଇ ଅନୁସାରେ ଆନ୍ସର ଆରାମସେ ଦେଇପାରିବ। ଓକେ, ଆରମ୍ଭ କରିବା। ଚલો, କ୍ୱେଶ୍ଚନଟି ପଢିନିଅ। କ୍ୱେଶ୍ଚନଟି ହେଉଛି, A can do piece of work in 30 days while B alone can do it in 40 days. ଆଚ୍ଛା, ହଁ, ତ ପ୍ରଥମଟି ଦେଖ, ଏ ର କଥା ଯଦି କହିବା, ସେ କଣ କରୁଛି ନା ଗୋଟେ କାମକୁ କେତେ ଦିନରେ କରୁଛି? ତାପରେ 30 ଦିନରେ କାମ କରୁଛି, 30 ଦିନରେ କାମ କରୁଛି। ଓକେ, ଯଦି 30 ଦିନରେ ଗୋଟେ କାମ କରୁଛି, ତାହେଲେ ୱାନ୍ ଡେ ର ଏ ର ୱାନ୍ ଡେ ୱାର୍କ କଣ ହବ? ୱାନ୍ ଡେ ୱାର୍କ କେତେ ହବ ନା 1/30 ହବ। କେତେ ହବ? 1/30। ଆମେ ଜାଣିଛେ, ଯଦି 30 ଦିନରେ ଗୋଟେ କାମ କରୁଛୁ, ଗୋଟେ ଦିନକୁ କେତେ କରିବ? 1/30 କାମ କରିବ। ଓକେ, ଏତିକି ତ ଆମେ ଜାଣିଛେ ଭଲ ଭାବରେ। ଆଚ୍ଛା, ତାପରେ ଠିକ ସେଇପରି ବି ମଧ୍ୟ ଯଦି ବାହାର କରିବା, ବି କରୁଛି କଣ ନା ବି 40 ଦିନରେ କମ୍ପ୍ଲିଟ କରୁଛି। ଠିକ ଅଛି, ତାହେଲେ ବି ଗୋଟେ ଦିନରେ କେତେ କାମ କରିବ? B's one day work. Okay, ଗୋଟେ ଦିନରେ କେତେ କାମ କରିବ ନା 1/40 ପାର୍ଟ କରିବ। ଆଚ୍ଛା, ଦି ଜଣ ଯାକ ମିଶିକି କେତେ ଗୋଟେ ଦିନରେ କେତେ କାମ କରିବେ? ତ A plus B one days କଣ କରିବା ନା 1/30 ଆଉ 1/40 ମିଶେଇ ଦିଅ। 1/30, 1/40 ମିଶେଇଲେ ଦେଖ, ଏଠି 30 40ର ଅଛି, ଏଲସିଏମ ବାହାର କର ବା ଲସାଗୁ ବାହାର କର, ଆନ୍ସର ଆସିଯିବ 120 ଆସିଯିବ। ଓକେ, 120 ଆସିଲା ପରେ 120 ଆସିଲା, 120 ଆସିଲା, 30 ଚଉକୁ 120, 40 ତିରିକି 120, 4 ପ୍ଲସ୍ 3 ପକେଇ ଦିଅ। 4 ପ୍ଲସ୍ 3 ହେଲେ କେତେ ଆସିବ? 7/120। ଓକେ, 7/120। ତାହେଲେ ଆମେ ପାଇଗଲେ କେତେ? 7/120। ଠିକ ଅଛି। ଆଚ୍ଛା, ତାପରେ 7/120 ପାଇଲେ। ତାପରେ ପଚାରିଛି କଣ ନା A and B do finish the work. Okay, କେତେ ଦିନରେ ଫିନିଶ କରିବେ? ଠିକ ଅଛି, ଆମେ ଜାଣିଛେ, ଦେଖ, ତାର ଓଲଟା ହବ। ଦିନକୁ ଯଦି 7/20 ଭାଗ କରିବେ, କେତେ ଦିନରେ କମ୍ପ୍ଲିଟ କରିବେ ନା 120/7 ଦିନରେ କମ୍ପ୍ଲିଟ କରିବେ। ଓକେ, କେତେ ଦିନରେ କମ୍ପ୍ଲିଟ କରିବେ ଏ ପ୍ଲସ୍ ବି ନା 120/7ରେ କରିବେ। ଓକେ, 120/7 କଟିବ କି? କଟିବ ନାହିଁ। ତ ନର୍ମାଲି ଆମେ ଲେଖିପାରିବା, କଣ ଲେଖିପାରିବା? 7ରେ କାଟ, 7 1 7, ତାପରେ ଆସିଲା 7, ତାପରେ 50, 7 ସତା 49, ତାପରେ 49 ହେଲା, ଆଉ 1 ବଞ୍ଚିଗଲା। ତ 17 ଦିନ ଆଉ ଗୋଟେ ଦିନର 7 ଭାଗରୁ ଭାଗେ ହବ। ଓକେ, 17 ଦିନ ପୁରା ପୁରା, ଆଉ 7 ଦିନ ଆଉ ଯୋଉ ନେକ୍ସଟ ଦିନର 7 ଭାଗରୁ ଭାଗେ କାମ କରିବାକୁ ପଡିବ, ତାହେଲେ ଯାଇକି ପୁରାପୁରି କମ୍ପ୍ଲିଟ କରିନେବେ। ଓକେ, ଆନ୍ସର ଆସିଗଲା 17.1/7। ନେକ୍ସଟ ଯିବା, ସେକେଣ୍ଡ କ୍ୱେଶ୍ଚନ କହିଛି, to complete a piece of work A and B take 8 days. Okay, ତାହେଲେ ଏ ଆଉ ବି ମିଶିକି କେତେ ଦିନ ନଉଛନ୍ତି ନା 8 ଦିନରେ କମ୍ପ୍ଲିଟ କରୁଛନ୍ତି। ଓକେ, ଆଚ୍ଛା, ତାପରେ ପୁଣି କଣ କହିଛି ନା ବି ଆଉ ସି ମିଶିକି କେତେ ଦିନରେ କମ୍ପ୍ଲିଟ କରୁଛନ୍ତି ନା 12 ଦିନରେ। ତାପରେ ଏ ବି ସି ଟେକ୍ ତିନି ଜଣ ଯାକ ମିଶିକି କେତେ ଦିନରେ କରୁଛନ୍ତି ନା 6 ଦିନରେ କରୁଛନ୍ତି। ସେ ପଚାରିଛି ଏ ଆଉ ସି କେତେ ଦିନରେ କରିବେ। ଠିକ ଅଛି, ଦେଖ, ଏ ପ୍ଲସ୍ ବି ଯଦି 8 ଦିନରେ କାମ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ କରିବେ? ଗୋଟେ ଦିନରେ କେତେ କାମ କରିବେ? ଗୋଟେ ଦିନରେ କେତେ କାମ କରିବେ? ତାର ଓଲଟା ହବ, 1/8 ପାର୍ଟ କରିବେ, 1/8 ପାର୍ଟ କରିବେ। ଠିକ ସେଇପରି ବି ପ୍ଲସ୍ ସି ଗୋଟେ ଦିନରେ କେତେ କାମ କରିବେ? ଗୋଟେ ଦିନରେ ଆମର କାମ କରିବେ 1/12 ପାର୍ଟ କାମ କରିବେ। ଆଉ A plus B plus C ଯୋଉଟା କି 6 ଦିନରେ ସେମାନେ କମ୍ପ୍ଲିଟ କରୁଥିଲେ, 6 ଦିନରେ ଯଦି କମ୍ପ୍ଲିଟ କରିବେ, ଗୋଟେ ଦିନରେ କେତେ କାମ କରିବେ? 1/6 ପାର୍ଟ କରିବେ। ବୁଝିଲା? କେତେ କାମ କରିବେ ନା 1/6 ପାର୍ଟ କରିବେ। Okay, A plus B plus C. Okay, ତ ସେ ପଚାରିଛି ଏ ଆଉ ସି କେତେ ଦିନରେ କାମ କରିବେ। ଓକେ, ଏ ଆଉ ସି ପଚାରିଛି। ଓକେ, ତାକୁ କେମିତି କରିବା? ଓକେ, ତ ଧରିନିଅ ଆମେ ଏ ପ୍ଲସ୍ ବି କୁ ଯଦି ଏଠି ମାଇନସ୍ କରିନେବା ତ ସି ପାଇଯିବା, ଆଉ ବି ପ୍ଲସ୍ ସି ମାଇନସ୍ କରିଦେଲେ ଏ ପାଇଯିବା। ଓକେ, ତାପରେ ଏ ପ୍ଲସ୍ ସି ମାଇନସ୍। ଓକେ, ଠିକ ଅଛି। ଦେଖ, A plus B plus C କରୁଛନ୍ତି କେତେ? ଟୋଟାଲ କାମ କରୁଛନ୍ତି 1/6 ପାର୍ଟ କରୁଛନ୍ତି। ସେଥିମଧ୍ୟରୁ କେବଳ ଏ ପ୍ଲସ୍ ବି ବା ବି ପ୍ଲସ୍ ସି ଧରାଯାଉ କେତେ କାମ କରୁଛନ୍ତି? ବି ପ୍ଲସ୍ ସି କାମ କରୁଛନ୍ତି ୱାନ୍ ବାଇ। ଦେଖ, ଏଠି ଅଛି ତିନିଟା ଜିନିଷ ଅଛି, ଏ କାମ କରୁଛି, ବି କାମ କରୁଛି, ସି କାମ କରୁଛି, ତିନି ଜଣ ଯାକ ମିଶିକି କାମ କରୁଛନ୍ତି। ସେଥିମଧ୍ୟରୁ ଯଦି ଆମେ ବି ପ୍ଲସ୍ ସି ମାଇନସ୍ କରିଦେବା, ବି ପ୍ଲସ୍ ସି ଦିନକୁ ଯେତିକି କାମ କରୁଛନ୍ତି ମାଇନସ୍ କରିଦେଲେ ଆମକୁ ମିଳିଯିବ କି ଏ ଦିନକୁ କେତେ କାମ କରୁଛି ମିଳିଯିବ। ଓକେ, ଠିକ ସେଇପରି କର, 1/6ରୁ 1/12 ମାଇନସ୍ କରିଦେଲେ କେତେ ଆସିବ? ତ ତଳେ ଆସିବ ଏଲସିଏମ୍ ଆସିବ 12 ଆସିବ। ତାପରେ ଏଠି 2 minus 1 equal to 1, 1/12 ଆସିଯିବ। ତାହେଲେ ଏ ଦିନକୁ କରୁଛି କେତେ? 1/12 ପାର୍ଟ କାମ କରୁଛି। ଆଚ୍ଛା, ଠିକ ସେଇପରି ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ରୁ ଯଦି ଏ ପ୍ଲସ୍ ବି କୁ କାଟିଦବା, ଓକେ, ଏ ପ୍ଲସ୍ ବି ଯେତିକି କାମ କରୁଛନ୍ତି ଯଦି ମାଇନସ୍ କରିଦବା, ତାହେଲେ ଆମକୁ ପାଇଯିବା ସି ଦିନକୁ କେତେ କାମ କରୁଛି ପାଇଯିବା। ଓକେ, ଠିକ ଅଛି, ତାହେଲେ ସେଇଭଳିଆ କରିବା। ଏ ପ୍ଲସ୍ ବି ପ୍ଲସ୍ ସି ଦିନକୁ କେତେ କାମ କରୁଛନ୍ତି ନା 1/6 ପାର୍ଟ କରୁଛନ୍ତି। Okay, A plus B plus C ଦିନକୁ କେତେ କାମ କରୁଛନ୍ତି ନା 1/6 ପାର୍ଟ କରୁଛନ୍ତି। ଓକେ, ଚଲୋ, 1/6 ପାର୍ଟ, ସେଥିମଧ୍ୟରୁ ଏ ପ୍ଲସ୍ ବି କାମ କରୁଛନ୍ତି 1/8। ଓକେ, 1/8 ପାର୍ଟ କରୁଛନ୍ତି। ବର୍ତ୍ତମାନ ଏ ଦୁଇଟାର ଏଲସିଏମ୍ ବାହାର କରିଦିଅ, କେତେ ଆସିବ? 24 ଆସିଯିବ। ଓକେ, 24 କରିଦିଅ, 6 ଚଉକୁ 24, ଓକେ, ମାଇନସ୍ 8 ତିରିକି 24। ଓକେ, 4 ମାଇନସ୍ 3 ଗଲେ କେତେ ଆସିବ? 1/24। ଆଚ୍ଛା, ଇଏ ହେଲା କାହାର କାମ? ଇଏ ହେଲା, ଏଇଟା ହେଲା ସି ର, ଆଉ ଇଏ ହେଲା ଏ ର। ଓକେ, ଏ ଦିନକୁ 1/12 କାମ କରୁଛି, ସି ଦିନକୁ 1/24 କାମ କରୁଛି। ତ ସିଏ ପଚାରୁଛି ଏ ପ୍ଲସ୍ ବି ଟୋଟାଲ କେତେ ନେବେ। ଠିକ ଅଛି, ବାହାର କରିଦିଅ। ପ୍ରଥମେ ବାହାର କରିଦିଅ ଦିନକୁ କେତେ କାମ କରୁଛନ୍ତି। ଓକେ, ପ୍ରଥମେ ଦିନକୁ ଯଦି ବାହାର କରିଦେଲ ତ ଅଟୋମେଟିକ ହେଇଯିବ ନା। ଚଲୋ, ଗୋଟେ ଦିନର ବାହାର କରିଦେବା। ଓକେ, ଏଇ ପାର୍ଟ ଗୁଡ଼ା ମୁଁ ଲିଭେଇ ଦଉଛି। ଓକେ, ଆଶା କରୁଛି ସବୁଗୁଡ଼ା ଲେଖିଦେଇଥିବ, ନହେଲେ ବ୍ୟାକ୍ କରିକି ଦେଖିଦେଇପାରିବ। ଓକେ, କିଛି ଅସୁବିଧା ନାହିଁ। ଦେଖ, ଏକ ଦିନକୁ କାମ କରୁଛି 1/12 ପାର୍ଟ, ଆଉ ସି ଦିନକୁ କାମ କରୁଛି 1/24, 1/24 ପାର୍ଟ କାମ କରୁଛି। ଓକେ, ଏ ପ୍ଲସ୍ ସି ବାହାର କରୁଛେ ଦିନକୁ। ଓକେ, ତାହେଲେ କ'ଣ ହବ ନା 12 24ର ଏଲସିଏମ୍ ବାହାର କରିଦେଲେ 24 ହିଁ ଆସିବ। ତାପରେ ଏଠି ଆସିଲା 2 plus 1, 2 plus 1 equal to 3 by 24, 3 by 24 equal to କେତେ ଆସିବ? 1/8। 1/8 ଆସିଗଲା। 3 ଅଷ୍ଟା 24, 1/8 ଆସିଗଲା। ତ ବର୍ତ୍ତମାନ ସେ ପଚାରୁଛି ଏ ପ୍ଲସ୍ ସି ଦିନକୁ 1/8 କାମ କରୁଛନ୍ତି, ତାହେଲେ ଟୋଟାଲ କାମକୁ କେତେ ଦିନରେ କମ କରିବେ? ଏ ପ୍ଲସ୍ ସି ଟୋଟାଲ କାମଟାକୁ କେତେ ଦିନରେ କରିବେ ନା ଓଲଟେଇ ଦବ। ଆମେ ଜାଣିଛେ ଗୋଟେ ଦିନରୁ ଟୋଟାଲ କାମଟା ବାହାର କରିବା ପାଇଁ କ'ଣ କରିବା? ଓଲଟେଇ ଦବା। 1/8ଟାକୁ ଓଲଟେଇ ଦେଲେ କେତେ ଆସିବ? 8/1। 8/1ଟାକୁ ଆମେ କ'ଣ ଲେଖିବା? 8 ହିଁ ଲେଖିବା। ତ 8 ଦିନ ଲାଗିବ। ତାହେଲେ ୟାର ଆନ୍ସର କେତେ ଆସିଲା? 8 ଦିନ। ଓକେ, ୟାର ଧାରା ଦେଖି ମଧ୍ୟ ଲେଖିପାରିବ, ବହିରେ ମଧ୍ୟ ଲେଖା ହେଇଛି ଭଲ ଭାବରେ, ତାକୁ ମଧ୍ୟ ଦେଖିପାରିବ କେମିତି କ'ଣ ଧାରା ଦେଇଛି। ବର୍ତ୍ତମାନ ବୁଝ। ତାପରେ ଦେଇଛି A plus B can do a piece of work in 45 days. Okay, କ'ଣ କହିଛି ନା ଏ ପ୍ଲସ୍ ବି ଗୋଟେ କାମକୁ କରୁଛନ୍ତି କେତେ? 45 ଦିନରେ କରୁଛନ୍ତି। କେତେ ଦିନରେ କରୁଛନ୍ତି? 45 ଦିନରେ। ଓକେ, 45 ଦିନରେ କରୁଛନ୍ତି। ଆଚ୍ଛା, ଏ ପ୍ଲସ୍ ବି, ଆଚ୍ଛା, ଅଲଗା ଅଲଗା ଦେଇଛି। ଠିକ ଅଛି, ଅଲଗା ଅଲଗା ଦେଇଛି। ଅଲଗା ଅଲଗା ଦେଇଛି ଅର୍ଥ ସେ କହୁଛି କ'ଣ, ଏ ଗୋଟେ କାମକୁ କେତେ ଦିନରେ କରୁଛି? 45 ଦିନରେ। ବି ଗୋଟେ କାମକୁ କେତେ ଦିନରେ କରୁଛି? 40 ଦିନରେ। ଓକେ, ଆଚ୍ଛା, respectively they began to do the work together, but A leaves after some days and then B completed the remaining work in another 23 days. ସେ କ'ଣ କହୁଛି ନା ଦି ଜଣ ଯାକ କାମ ଆରମ୍ଭ କଲେ, ଓକେ, ମିଶିକି କାମ ଆରମ୍ଭ କଲେ, କିଛି ଦିନ ପରେ ଏ ପଳେଇଗଲା, କିନ୍ତୁ ବି ବାକି କାମକୁ 23 ଦିନରେ କମ୍ପ୍ଲିଟ କଲା। ତ ସେ ପଚାରିଛି number of days after which A left the work. Okay, ଯୋଉ କେତେ ଦିନ ପରେ ପଳେଇଗଲା। ଦେଖ, ଏଠି ଦେଖ 45 ଦିନ ଅଛି, ଏଠି 40 ଦିନ ଅଛି। ଆଚ୍ଛା, 45 ଦିନ ହେଲେ ଦିନକୁ କେତେ କାମ କରୁଥିବ? 1/45, ଆମେ ଜାଣିଛେ, ତାକୁ ଓଲଟେଇବା କଥା। ଓକେ, 1/40 ପାର୍ଟ। ଦିନକୁ କେତେ ତାହେଲେ କାମ କରୁଥିବେ ନା ଇଏ 1/45 ପାର୍ଟ କରୁଥିବ, ଏ 1/45 ପାର୍ଟ, ବି 1/40 ପାର୍ଟ କାମ କରୁଥିବ। ବୁଝିଗଲା? ଆଚ୍ଛା, ତ ଏ ପାଇଗଲେ, ବି ପାଇଗଲେ, କାମ କରୁଛନ୍ତି। ବର୍ତ୍ତମାନ ଦି ଜଣ ଯାକ ମିଶିକି କାମ କରିବେ, ହଁ କି ନାହିଁ? ଓକେ, 1/45 ପାର୍ଟ କରୁଥିବେ, ଇଏ ହେଲା 1/40 ପାର୍ଟ କରୁଥିବ।
ଆଚ୍ଛା, ୱାନ୍ ଡେଜ୍ ୱାର୍କ ୱାନ୍, ତାପରେ ଆସିଲା। ତ ଏଠି ତାହେଲେ ଟୋଟାଲ କେତେ କାମ କରୁଥିବେ ଦି ଜଣ ଯାକ ମିଶିକି? ତାହେଲେ କେତେ କାମ କରିବେ? ଦି ଜଣ ଯାକ ମିଶେଇ ଦିଅ, 1/45 plus 1/40 equal to କେତେ ଆସିବ? ତ ଏଠି ପକା, 45 ହେଲେ 360 ଆସିବ। 360, 360 ଆସିଲେ ଏଠି କେତେ ଆସିବ? 45 ଦୁଣେ 90, ଦୁଇ ଚଉକ 8, ଓକେ, ଏଇଟା ଆସିବ। ତାପରେ 40 ନୁହଁ, 360, ତ 17/360 ଆସିଗଲା। ତାହେଲେ ଏ ପ୍ଲସ୍ ବି ମିଶିକି କେତେ ଦିନରେ କାମ କରିବେ? 17/360। ଓକେ, ଯୋଉ ଟୋଟାଲ ଯଦି କାମ କରିବେ, କେତେ କରିବେ? ଦିନକୁ 17/360 କାମ କରିବେ। ଠିକ ଅଛି। ବି ତ ସିଏ କହିଛି କି ବି 23 ଦିନରେ କେତେ କାମ କରିବ? ହଁ କି ନାଇଁ? ବି 23 ଦିନରେ କେତେ କାମ କରିବ? ବି ଯଦି ଦେଖିବା, 23 ଦିନରେ କାମ କରିବ ଆମର 17/360। 17,360 ତ ପୁରାପୁରି ଆମର ଆସିଲା ଟୋଟାଲ ଉପରେ ନା। 1/40 ଦିନକୁ କରୁଛି, ତାହେଲେ 23 ଦିନରେ କେତେ କାମ କରିବ? 1 ଇଣ୍ଟୁ 23/40, ଅର୍ଥାତ୍ 23/40 ପାର୍ଟ କାମ କରିବ। ଦିନକୁ ଯଦି 1/40 ପାର୍ଟ କରୁଛି, 23 ଦିନରେ 23/40 ପାର୍ଟ କରିବ। ଠିକ ଅଛି, ବୁଝିଗଲା? ଆଚ୍ଛା, ଯଦି ଇଏ 23/40 କାମ କରିଦେଲା 23 ଦିନ ଭିତରେ, ତାହେଲେ ଆଉ ରିମେନିଂ କେତେ ୱାର୍କ ରହିଲା? 1 ମାଇନସ୍ 23/40। ଓକେ, 1 ମାଇନସ୍ 23/40। 1 ମାଇନସ୍ 23/40 କଲେ କେତେ ଆସିବ? 40ରୁ 23 ଗଲେ କେତେ ଆସିବ? 40ରୁ 23 ଗଲେ ଆମର 17 ଆସିଯିବ। 17/40। ଓକେ, 17/40। ଓକେ, 17/40 ଆସିଗଲା। ତାହେଲେ 17/40ଟା କ'ଣ? ଏ ପ୍ଲସ୍ ବି ଯୋଉ ମିଶିକି କାମ କରୁଛନ୍ତି। ଓକେ, କାରଣ ସିଏ ଆଉ 23 ଦିନ ଏକ୍ସଟ୍ରା ଲଗେଇଥିଲା, ସେଇଟା ହେଲା କେତେ? 23/40। ତାପରେ ଟୋଟାଲ କାମରୁ ଆମେ ଭାଗ କରିଦେଲେ, ଯୋଉ 17/40ଟି ଆସିଲା, 17/40ଟି ହଉଛି ମିଶିକି ଏ ପ୍ଲସ୍ ବି ମିଶିକି ଯେତିକି ଦିନ କାମ କରିଥିଲେ। ତ କେତେ କାମ କରିଥିଲେ କେମିତି ପାଇବା ନା, ମିଶିକି ତାଙ୍କେ ଡେଲି କାମ କରୁଛନ୍ତି କେତେ? 17/360। ଓକେ, ମିଶିକି ପ୍ରତ୍ୟେକ ଦିନ କାମ କରୁଛନ୍ତି 17/360, କାମ ଅଛି 17/40। ତାହେଲେ ବାହାର କରିଦିଅ, ୟାକୁ ହରଣ କରିଦିଅ, ପାଇଯିବା। ଓକେ, ତାହେଲେ କ'ଣ କରିବା ନା, ଟୋଟାଲ କାମ ତାଙ୍କୁ କରିବାର ଅଛି କେତେ କାମ ନା 17/40। ଟୋଟାଲ କାମ କରିବାର ଅଛି 17/40। ତାହେଲେ ହରଣ କରିବା। ଓକେ, ହରଣ କ'ଣ କରିବା? ହରଣ କରିବା, ଦିନକୁ କେତେ କାମ କରୁଛନ୍ତି ନା, ଦିନକୁ ସେମାନେ 17/360 କାମ କରୁଛନ୍ତି, ହେଲା। ଆଚ୍ଛା, ଏଠି ହରଣ କରିବା। ଆଚ୍ଛା, ହରଣ ଏଠି ଦେଖ ଭଗ୍ନ ସଂଖ୍ୟା ଅଛି। ଭଗ୍ନ ସଂଖ୍ୟା ଥିଲେ କ'ଣ ହେଇଯିବ? ଚିହ୍ନ ଗୁଣନ ଚିହ୍ନ ହେଇଯିବ, ଗୁଣନ ହେଇଯିବ ଆଉ ସଂଖ୍ୟା ଦିଟା ଓଲଟି ଯିବ। ଓକେ, ତ ଓଲଟି ଗଲେ କ'ଣ ହବ? ଉପରେ 360 ହବ, ତଳେ 17 ହବ। ବର୍ତ୍ତମାନ ଦେଖୁଛ କଟି ଯାଉଛି, 17 17 କଟିଲା, 40 ଏକ 40, 40 ନୂଆ 360, ତ ଆସିଗଲା 9 ଡେଜ୍। ଓକେ, କେତେ ଦିନରେ ତାହେଲେ ଏ ଛାଡ଼ିକି ପଳେଇ ଯାଇଥିଲା କାମ? 9 ଦିନରେ। ତାପରେ ଯିବା ନେକ୍ସଟ କାମକୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। କ'ଣ ଦେଇଛି ଦେଖ। A and B undertake do a piece of work for 600. A alone can do it in 6 days. B alone can do it in 8 days with the help of C. Okay, ତ ସେ କହୁଛି A and B ଗୋଟେ କାମକୁ 600 ଟଙ୍କାରେ, ଏଇଟା ଅବଶ୍ୟ ଡିସ୍କସନ କରିଥିଲେ ଆଗରୁ ନା, ଗୋଟେ କ୍ୱେଶ୍ଚନ ପେପର ଡିସ୍କସନ ବେଳୁ। A plus B do a piece of work, 600 ଟଙ୍କା ପାଇଁ ସେମାନେ କାମ କରୁଛନ୍ତି। କେତେ ପାଇଁ? 600 ଟଙ୍କା ପାଇଁ କାମ କରୁଛନ୍ତି ଗୋଟେ କାମଟିକୁ, ହେଲା। ତ ଏ ଗୋଟେ କାମକୁ କେତେ ଦିନରେ କରୁଛି? ଏଇଟା ସର୍ଟରେ ହିଁ ନେଇଯାଉଛି, 6 ଦିନରେ, କାରଣ ଅଲରେଡି ଆମେ ଡିସ୍କସନ କରିଥିଲେ। ଏ ଗୋଟେ କାମକୁ 6 ଦିନରେ କରୁଛି, ବା ଲଙ୍ଗରେ ଯଦି ଆମେ ଦେଖିବା, 1/6 ପାର୍ଟ କରିବ। କେବେ? ଡେଲି କରିବ। ଓକେ, ଡେଲି କେତେ ପାର୍ଟ କରିବ? 1/6 ପାର୍ଟ କରିବ। ଓକେ, ବି ଗୋଟେ ସେଇ କାମଟିକୁ କେତେ ଦିନରେ କରୁଛି? 8 ଡେଜରେ କରୁଛି। ତାହେଲେ ଡେଲି କେତେ କାମ କରିବ ନା 1/8 ପାର୍ଟ କରିବ। ଦିନକୁ ସେ 1/8 ପାର୍ଟ କରିବ। ତାପରେ with the help of C they can finish in 3 days. Okay, C ର ହେଲ୍ପ ନେଇକି ସେମାନେ କେତେ ଦିନରେ କାମ କମ୍ପ୍ଲିଟ କଲେ ନା 3 ଡେଜରେ କମ୍ପ୍ଲିଟ କଲେ। ଓକେ, ତ A plus B plus C ଯେତେବେଳେ କାମ କରୁଛନ୍ତି, ସେଟା କେତେ ଦିନରେ କମ୍ପ୍ଲିଟ ହେଲା? 3 ଡେଜରେ କମ୍ପ୍ଲିଟ ହେଲା। ଆଚ୍ଛା, A plus B plus C ଯଦି 3 ଦିନରେ ଗୋଟେ କାମଟିକୁ କମ୍ପ୍ଲିଟ କଲେ, ଦିନକୁ କେତେ କାମ କରିଥିବେ? 1/3 ପାର୍ଟ କରିଥିବେ। ଠିକ ଅଛି। ଆଚ୍ଛା, ତ ଆମେ ସି ର କାମ କେମିତି ଜାଣିବା? ଟୋଟାଲ କାମଟି ହେଲା କେତେ? ତିନି ଜଣ ଯାକ ମିଶିକି ଦିନକୁ କରୁଛନ୍ତି। ଦେଖ, ସେଇ ଏକା formula, A plus B plus C ଅଛି। ଓକେ, ଆମେ ଟୋଟାଲ କାମଟା ଜାଣିଛେ କେତେ? ତିନି ଜଣ ଯାକ ମିଶିକି ଦିନକୁ କେତେ କାମ କରୁଛନ୍ତି? 1/3 ପାର୍ଟ। ସେଥିମଧ୍ୟରୁ ଏ ଦିନକୁ କେତେ କରୁଛି? 1/6। ସି ଦିନକୁ କେତେ କାମ କରୁଛି, ସରି, ବି ଦିନକୁ କେତେ କାମ କରୁଛି? 1/8। ଓକେ, ବାହାର କରିଦିଅ। 308ର ଏଲସିଏମ୍ ବାହାର କରିଦିଅ। 308ର ଏଲସିଏମ୍ କେତେ ଆସିବ? 24 ନେଇଯାଅ, 24 ନେଇଯାଅ, ତିନି ଅଷ୍ଟା, ତାପରେ ଚଉକୁ ତାପରେ 3। ଓକେ, 8ରୁ 7 ଗଲେ 1/24 ଆସିଗଲା। କେତେ ଆସିବ? 1/24। ଓକେ, ତ 1/24 ପାର୍ଟ ଆସିଗଲା। ତାହେଲେ ସି ଦିନକୁ କେତେ ପାର୍ଟ କାମ କରୁଛି? 1/24 ପାର୍ଟ କାମ କରୁଛି। Find the share of C. Okay, ଦେଖ ସେୟାର କେମିତି ବାହାର କରିବା। ୟାଙ୍କର ଦେଖ, ଏ ଦିନକୁ କେତେ କାମ କଲା? 1/6 ପାର୍ଟ କଲା। ଇଏ 1/8 ପାର୍ଟ କଲା। ଇଏ 1/24 ପାର୍ଟ କାମ କଲା। ୟା ତ ଓକେ, ତ ଏଇ ଅନୁପାତରେ ହିଁ ପଇସା ପାଇବେ ତ। ଓକେ, କାରଣ ଯେଉଁ ଅନୁପାତରେ ସେମାନେ କାମ କରିବେ ସେଇ ଅନୁପାତରେ ପଇସା ପାଇବେ। ଜଣେ କମ କାମ କରିକି ଅଧିକା ପଇସା ପାଇପାରିବନି ନା। ତ 1/6 ରେସିଓ ବାହାର କରିଦିଅ, 1/8 ରେସିଓ 1/24। ଓକେ, ତ ଏଠି ଆମେ ଦେଖିପାରୁଛେ, ଯଦି ଆମେ ଉପରେ ସବୁ ଗୁଡ଼ାରେ 24 ଗୁଣନ କରିଦିଅ, ଉପରେ 24 ଯଦି ଗୁଣନ କରିଦେବ କେତେ ଆସିବ? 6 ଚଉକୁ 24, 8 ତିରିକି 24, 24 1 24, 4 3 1 ଆସିଲା। ଓକେ, 4 3 1। ଟୋଟାଲ ପଇସା କେତେ? 600 ଟଙ୍କା। ଓକେ, ଟୋଟାଲ କାମର ପଇସା କେତେ? 600 ଟଙ୍କା। 600 ଟଙ୍କାକୁ 4 3 1 ଅନୁପାତରେ ଭାଗ କରିଦିଅ, 4 3 7 1 8, 600 ବାଇ 8 କରିଦିଅ, ଯାହା ଆସିଲା ସେଟା ଗୋଟେ ରେସିଓର ପରିମାଣ, 600 ବାଇ 8। ଓକେ, 600 ବାଇ 8 କଲେ କେତେ ଆସିବ? 600 ବାଇ 8, 8 7 56, 44, 8 ପଞ୍ଚା 40। ଓକେ, 75 ଆସିଗଲା, 75। ଆଚ୍ଛା, ଏଇଟା ହେଲା ଗୋଟେ ରେସିଓ। ସି କେତେ ରେସିଓ କାମ କରୁଛି? ଗୋଟେ ରେସିଓ ହିଁ, ତାର ବି ଗୋଟେ ରେସିଓ। ତ ଅଟୋମେଟିକ ପାଇଗଲା ସି। ତାହେଲେ ତାର ଟଙ୍କା କେତେ ପାଇବ? 75 ଟଙ୍କା। ଆନ୍ସର ହେଲା 75 rupees only. C କାମ କରିକି ଏତିକି ଟଙ୍କାଟି ପାଇଲା। A can build up a structure in 8 days. B can break it in 3 days. A has worked for 4 days. Then B joined to work with A for another 2 days only. In how many days will A alone build up the remaining part of the structure? ସେ କ'ଣ କହୁଛି ନା ଏ ଗୋଟେ ଷ୍ଟ୍ରକ୍ଚରକୁ କେତେ ଦିନରେ କରୁଛି? 8 ଦିନରେ କରୁଛି। Okay, B can break it in 3 days. Okay, ସେ କାମଟିକୁ ବି କ'ଣ କରୁଛି ନା 3 ଦିନରେ ଭାଙ୍ଗି ଦଉଛି, 3 ଦିନରେ ଭାଙ୍ଗି ଦଉଛି। A has worked for 4 days. Okay, ଏ ତାହେଲେ ଗୋଟେ କାମଟିକୁ କେତେ ଦିନ କରିଥିଲା ନା 4 ଦିନ କରିଥିଲା। ଓକେ, 4 ଦିନ କରିଥିଲା, ତାପରେ ବି ଜଏନ୍ କଲା। ଓକେ, ବି ଜଏନ୍ କଲା, joined the work to with A for another 2 days only. In how many days will A alone build up the remaining part of the structure? Okay, ଆଚ୍ଛା, 2 ଦିନ ପାଇଁ କାମ କରିଦେଲା, ତାହେଲେ ରିମେନିଂ ପାର୍ଟ କେତେ ଦିନରେ କରାଯିବ? ଏ ବଢିଆ କ୍ୱେଶ୍ଚନ। ଆଉ କ୍ୱେଶ୍ଚନ କ'ଣ କହୁଛି ଦେଖ, ସିମ୍ପଲି ଯଦି ଆମେ ବୁଝିବା, 8 ଦିନ କାମ କଲେ ପୁରା କରୁଛି, 4 ଦିନ କାମ କଲେ ଟୋଟାଲ କାମର କେତେ କରିଥିବ? ସେ ଅଧା କାମ କରିଥିବ, ବା ଏମିତି ବାହାର କରିପାରିବ, 1/8 4 କଲେ ତ ଅଧା କାମ କରିଥିବ। ଓକେ, ଟୋଟାଲ କାମ ତାହେଲେ କେତେ କରିଥିବ? ଅଧା କାମ କଲା। ଆଚ୍ଛା, ଅଧା କାମ କଲା ପରେ ଇଏ ଦିନକୁ ତାହେଲେ କେତେ କାମ କରୁଛି? 1/3 ପାର୍ଟ। ଆଚ୍ଛା, ସିଏ 2 ଦିନ କାମ କଲା, ବି କେତେ ଦିନ କାମ କରିଛି? 2 ଦିନ କାମ କଲା। 2 ଦିନ ଯଦି ବି କାମ କରିବ, କେତେ କାମ କରିବ? 2/3 ପାର୍ଟ କାମ କରିବ। ଆଚ୍ଛା, ଇଏ କାମ କରିବନି, ଭାଙ୍ଗିଦବ। ଓକେ, ତାହେଲେ ଯୋଉ ଅଧା କାମ ଇଏ କରିଥିଲା, ଇଏ ଆସିକି ଅଧା କଣ କଲା? 2/3 ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ତାହେଲେ ଟୋଟାଲ ଘରର ଆଉ କେତେ ପାର୍ଟ ରହିବ ବାହାର କରିଦିଅ। 2 3 କଲେ 6 ଆସିବ। 6 ଆସିଲା ପରେ ଆଚ୍ଛା, ଅଧା କାମ କରିଥିଲେ ସେଥିରୁ 3/2। ଆଚ୍ଛା, ବହୁତ ବଡ ହେଇଯାଉଛି। ଓକେ, ଠିକ ଅଛି, ଠିକ ଅଛି, 3 ମାଇନସ୍ 2 କରିଦିଅ, 3 ମାଇନସ୍ 4 କରିଦେଲେ -1/6। ଓକେ, ତାହେଲେ ଆଉ -1/6 ପାର୍ଟଟି ରହିଛି। ତାପରେ ପୁଣି ଇଏ ବି ତ କାମ କରୁଛି ନା, ଖାଲି ଆମେ ଏଇଟା ବି ର ମାଇନସ୍ କରିଦେଲେ। In how many days will A alone build up the remaining part of the structure? Okay, ତ ରିମେନିଂ ପାର୍ଟଟା କେତେ ଦିନରେ ସିଏ କମ୍ପ୍ଲିଟ କରିବ? ଦେଖ, ସେ -1/6 ଅଛି। ଓକେ, ତ ପୁଣି 8 ଦିନର କାମ ପୁରା ଟୋଟାଲ କାମଟା ମଧ୍ୟ କରିବାର ଅଛି। ଓକେ, ସେ କେତେ ଦିନରେ ପୁରାପୁରି କାମଟିକୁ କରିବ? ଦିନକୁ କରୁଛି 1/8, ତ ଏଠି କ'ଣ କରିଦିଅ, ହରଣ, ଏଟା ତ 1/6 ଆସିଛି। ଓକେ, ବର୍ତ୍ତମାନ ଆସିଛି, କମ୍ପ୍ଲିଟ କରିବାର ଅଛି। କ'ଣ କରିବ? ଓକେ, ଯଦି ଆମେ 1/8 ମାଇନସ୍ କରିବା, ଓକେ, 8/6, 8/6, 8/6, 1 ମାଇନସ୍ 1। ଓକେ, ଇଏ ତ ଟୋଟାଲ କାମ ଅଛି, ତ ତାପରେ ଆସିଲା -1/6 ହେଇଯାଇଛି। ହଁ, କୋଉଠି ଭୁଲ ହେଲା ବା ଏଇଭଳି କରିହବ ଲାଗୁଛି, ଏଇ ମେଥଡ଼ରେ ଲଙ୍ଗ ଆସିବ। ଓକେ, ନର୍ମାଲି ସର୍ଟ ମେଥଡ଼ ଯଦି ଆମେ ଦେଖିବା ତ ଆରାମସେ ହେଇଯିବ। ସିମ୍ପଲି ଯଦି ଆମେ ଦେଖିବା କ'ଣ କରୁଛି, ଏ ଗୋଟେ କାମକୁ 8 ଦିନରେ କଲା, ବି ଗୋଟେ କାମକୁ 3 ଦିନରେ କଲା। ଓକେ, ଇଏ ମାଇନସ୍ କାମ କରୁଛି, ଠିକ ଅଛି, ଭାଙ୍ଗୁଛି। ଓକେ, ତ 8 ଦିନର ଲସାଗୁ ବାହାର କରିଦିଅ, 24 ଆସିଲା। 24 ଆସିଲେ ଦିନକୁ ଇଏ କରିବ 3 କାମ କରିବ, ଇଏ 8 କାମ କରୁଛି। ଆଚ୍ଛା, ଠିକ ଅଛି, 3 କାମ କରୁଛି, ଇଏ 8 କାମ କରୁଛି। ତ ସିଏ କ'ଣ କହୁଛି? A has work for 4 days. Okay, ଏ କେତେ କାମ କରିଥିଲା? 4 ଦିନ କାମ କରିଥିଲା। ଦିନକୁ କାମ କରୁଛି 3 ପାର୍ଟ କାମ କରୁଛି, ତ 4 ଦିନରେ କେତେ କାମ କରିଥିବ? 12 ପାର୍ଟ କରିଥିବ। ଓକେ, ତାପରେ 12 କାମ କରିଥିଲା। ତାପରେ ପୁଣି ଇଏ 2 ବି ଜଏନ୍ କଲା କାମକୁ। ଓକେ, ତ 2 ଦିନ ମିଶିକି କାମ କଲେ, ଅର୍ଥାତ୍ 2 ଦିନ ମିଶିକି କାମ କଲେ ଇଏ କେତେ କାମ କରିଥିବ? 2 ତିରିକି 6 ପାର୍ଟ କାମ କରିଥିବ। ଆଉ ଇଏ 2 ଦିନରେ କେତେ କାମ କରିଥିବ? 16 କାମ କରିଥିବ। ଆଚ୍ଛା, 16ଟା ଏଇଟା କ'ଣ ହବ? ମାଇନସ୍ ହବ। ଓକେ, ମାଇନସ୍ ହବ। 12ରୁ 6 ଗଲେ କେତେ ଆସିଲା? 12 ପ୍ଲସ୍ 6 ହେଲେ 18, 18 ମାଇନସ୍ 16 ହେଲେ 2 ଆସିଲା। ଓକେ, ତାହେଲେ ଆଉ କେତେ ରହିଲା? 2 ପାର୍ଟ କାମ ଦେଲା। ଓକେ, ତା ବାଦ ବର୍ତ୍ତମାନ ତାହେଲେ କାମ କେତେ ହେଇଛି? ଆଉ କେବଳ 2 ପାର୍ଟ ହିଁ କାମ ଅଛି। କାମ କରିବାର ଅଛି କେତେ? ଟୋଟାଲ ୱାର୍କ ହେଲା 24। ତ ଆଉ କରିବାର କେତେ ଅଛି? 24 ମାଇନସ୍ 2 କରିଦେଲେ 22 ପାର୍ଟ ଆଉ କାମ କରିବାର ଅଛି। ଆଚ୍ଛା, ଆଉ ଟୋଟାଲ ତାହେଲେ 22 ପାର୍ଟ କାମ କରିବାର ଅଛି। ଏ ଦିନକୁ କରୁଛି କେତେ? 3 ପାର୍ଟ। ତ ଦିନକୁ ଯଦି 3 ପାର୍ଟ କରୁଛି, ଆଉ କେତେ ଦିନରେ କାମ କରିବ? 22/3 ଦିନରେ କମ୍ପ୍ଲିଟ କରିବ। ତାହେଲେ ଆନ୍ସର କେତେ ଆସିବ? 22/3 ଦିନ। ଓକେ, ଇଏ ହେଲା ଆମର ଆନ୍ସର, ବା ସିମ୍ପଲି ଆମେ କହିପାରିବା 7.1/3 ଦିନରେ କାମଟି କମ୍ପ୍ଲିଟ କରିବ। ଓକେ, ଇଏ ହେଲା ଆନ୍ସର। ଓକେ, ଲଙ୍ଗ ମେଥଡ଼ ଟିକେ ଟେନସନ ହଉଛି, ସର୍ଟ ମେଥଡ଼ ଯିବା। ଆଚ୍ଛା, ୟାର ଆନ୍ସର ଅଲରେଡି ଦେଖା ହେଇଛି। ଓକେ, ଚલો, A and B can complete a work in 6 days. Okay, ୟାର PDF ମଧ୍ୟ ତୁମକୁ ଦେଇ ଦେଇଥିଲି ଟେଲିଗ୍ରାମରେ, ଆଶା କରୁଛି ସମସ୍ତେ କରିଥିବ। A and B complete a work in 6 days. Okay, ମିଶିକି ତାହେଲେ A plus B କାମ କରୁଛନ୍ତି କେତେ ଦିନରେ? 6 ଦିନରେ କରୁଛନ୍ତି। A alone can do. Okay, A ଏକଲା କାମ ଟିକେ କରୁଛି କେତେ ଦିନରେ? Do it in 10 days. ତ A ଏକଲା କାମ କରୁଛି 10 ଦିନରେ। ତାହେଲେ if both together can do the work in how many days? Okay, we complete the work in 6 days. A alone do, both together can do the work in how days? Okay, ତ ଏଠି କେବଳ B ହବ ହେଲା। ତ A plus B ତ ଅଲରେଡି ଦେଇଛି ନା, 6 ଦିନରେ କାମ କରୁଛି। ତ ପୁଣି ଥରେ ଇ both together can do the work in how many days, ତ ଏ ହବନି। ତ ସେ ପଚାରିଛି B ଏକଲା କେତେ ଦିନରେ କାମ କରିବ, ଯଦି ଆମେ ବାହାର କରିବା, କିମ୍ବା ଉପରଟା ଧରା ଯୋଉ ଦେଇଛି, ଉପରଟା A ହେଇଥିବ, ତଳଟା B ହେଇଥିବ, ଏଇଭଳି ହେଇଥିବ ହେଲା। ଧରାଯାଉ ଏ ଗୋଟେ କାମଟାକୁ 6 ଦିନରେ କରୁଛି, ବି ଗୋଟେ କାମ 10 ଦିନରେ କରୁଛି, ତାହେଲେ ଏ ପ୍ଲସ୍ ବି କେତେ ଦିନରେ କାମ କରିବେ? ଏଇ କ୍ୱେଶ୍ଚନଟି ଥିବ। ଓକେ, କ୍ୱେଶ୍ଚନ କିଛି ଲେଖାରେ ଭୁଲ ଅଛି। ଠିକ ଅଛି, 6 10 ପକେଇ ଦିଅ। 6 10 ପକେଇଦେଲେ ଆମର ଆସିବ 30। ଇଏ 6 ପଞ୍ଚା 30, 30 ଦିନକୁ କରୁଛନ୍ତି, 8 କାମ କରୁଛନ୍ତି। ଓକେ, ଦିନକୁ ଯଦି 8 କାମ କରିବେ, ତାହେଲେ ଏ ପ୍ଲସ୍ ବି କେତେ ଦିନକୁ କେତେ କରିବେ? ଓକେ, ଟୋଟାଲ ୱାର୍କ 30, ଏମାନେ ମିଶିକି ଏ ପ୍ଲସ୍ ବି ମିଶିକି ଦିନକୁ 8 କାମ କରୁଛନ୍ତି, ତାହେଲେ ଟୋଟାଲ ଡେ ଲାଗିବ କେତେ ଆସିବ? କାଟିଦିଅ, 8 ତିରିଶ 24। ଓକେ, 8 ତିରିଶ 24, ତାପରେ 6 ଆସିଲା, 6/8। ଓକେ, 6/8, 6/8 କଲେ ଆମର ଏଠି ଆସିବ କେତେ? 2 ତିରିଶ 6, 3/4। 3/4କୁ ଆମେ ଲେଖିପାରିବା 0.75 equal to 3.75 ଆସିଯିବ। ଓକେ, ଏଇଭଳିଆ ହବ ହେଲା। ତ ଆମେ ଏଠି କ୍ୱେଶ୍ଚନ ଅଛି, କ୍ୱେଶ୍ଚନରେ କ'ଣ ଲେଖିଛି ନା ଏ ଗୋଟେ କାମ 6 ଦିନରେ କରୁଛି, ବି ଗୋଟେ କାମ 10 ଦିନରେ କରୁଛି, ତାହେଲେ ଏ ପ୍ଲସ୍ ବି ମିଶିକି ଟୋଟାଲ ୱାର୍କଟାକୁ କେତେ ଦିନରେ କରିବେ? 3.75 ଡେଜ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। A and B together can do a piece of work in 8 days. If A alone can do the same work in 12 days, B alone can do. Okay, ଏଇଟା ଠିକ କ୍ୱେଶ୍ଚନ ଅଛି। କ'ଣ ଦେଇଛି ନା A plus B ଗୋଟେ କାମକୁ କେତେ ଦିନରେ କରୁଛନ୍ତି? 8 ଦିନରେ କରୁଛନ୍ତି। ଓକେ, A plus B ଗୋଟେ କାମ 8 ଦିନରେ କରୁଛି, A ଗୋଟେ କାମକୁ କେତେ ଦିନରେ କରୁଛି? 12 ଡେଜରେ କରୁଛି। ଓକେ, 12 ଡେଜରେ କରୁଛି। ତାହେଲେ ସେ ପଚାରିଛି B ସେ କାମଟିକୁ କେତେ ଦିନରେ କରିବ? 8 12ର ଏଲସିଏମ୍ ବାହାର କର। 8 12ରୁ ଯଦି ଏଲସିଏମ୍ ବାହାର କରିବା କେତେ ଆସିବ? 8 12ର ଏଲସିଏମ୍ କରିଦେଲେ 24 ଆସିଯିବ। ଓକେ, 8 12ର ଏଲସିଏମ୍ କଲେ କେତେ ଆସିବ? 24 ଆସିବ। ଓକେ, 24 ଆସିଲା। ତାହେଲେ ଦିନକୁ ଇଏ କେତେ କାମ କରିବ? 3 କାମ କରିବ, ଇଏ 2 କାମ କରିବ। ଓକେ, ତାହେଲେ ବି ବାହାର କରିବାର ଅଛି। ଆଚ୍ଛା, ଏ ପ୍ଲସ୍ ବି ମିଶିକି ଦିନକୁ କେତେ କାମ କରୁଛନ୍ତି? ଏ ପ୍ଲସ୍ ବି ମିଶିକି 3 କାମ କରୁଛନ୍ତି, ଏ କେବଳ କେତେ କାମ କରୁଛି? 2 କାମ କରୁଛି। ତାହେଲେ ବି କେତେ କାମ କରିବ? 3 ମାଇନସ୍ 2 କରିଦିଅ, 1 କାମ କରିବ। ଆଚ୍ଛା, ଦିନକୁ ଗୋଟେ କାମ କଲା, ଗୋଟେ ୟୁନିଟ୍ କାମ କଲା, ତାହେଲେ 24 ୟୁନିଟକୁ କେତେ ଦିନରେ କରିବ? 24 ବାଇ 1 ଇକ୍ୱାଲ ଟୁ 24 ଦିନ। ଓକେ, ଦିନକୁ ଦେଖ, ଦିନକୁ ଗୋଟେ କାମ କଲା, 24 ୟୁନିଟକୁ କେତେ କାମ କରିବ? ତ 24 ବାଇ 1 କରିଦିଅ, 24 ଆସିବ ଆନ୍ସର। ଓକେ, ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ ଯିବା next question. A can do a piece of work in 4 days. Okay, A can do a piece of work in 4 days. B can do it in 5 days. B ସେ କାମଟିକୁ କେତେ ଦିନରେ କରୁଛି? 5 ଡେଜରେ କମ୍ପ୍ଲିଟ୍ କରୁଛି। Okay, with the assistance of C then completed the work in 2 days. Okay, B can do it in 5 days. With the assistance of C, they can complete the work in 2 days. Find the how many days can C alone do it. Okay. ତ A plus B ଅଛି ଏଠି, ତାପରେ C ଅଛି। ଓକେ, ଠିକ ଅଛି। B plus C ଯଦି ଆମେ ଦେଖିବା, ଏଠି B plus C ଯଦି ଆମେ ନେବା, ଓକେ, B plus C ଯଦି ଆମେ କାଟିଦେବା, 1/2 ରେ ଅଛି, ତ ଇଏ 2 ଡେଜ୍ ରେ ଅଛି। 2 ଡେଜ୍ ରେ ହେଲେ ତ ଦିନକୁ ଆସିଲା କେତେ? ଠିକ ଅଛି, A plus B plus C ହବ ହେଲା ଠିକ, A plus B plus C। Okay, ତ C ସହିତ ମିଶିକି, ଅର୍ଥାତ୍ A B C ତିନି ଜଣ ଯାକ ମିଶିକି କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି? 2 ଦିନ ଭିତରେ। ତ ଏଠି LCM ବାହାର କରିଦିଅ। 4 5 2 ର LCM ବାହାର କରିଦେଲେ ଆସିଯିବ, କେତେ ଆସିବ? 20 ଆସିବ। 20 ଆସିବ। 20 ଆସିଲେ ଇଏ ଦିନକୁ କେତେ କାମ କରିବ? 5 ୟୁନିଟ୍, ଇଏ 4 ୟୁନିଟ୍, ଇଏ 10 ୟୁନିଟ୍ କାମ କରିବ। ଓକେ, ଠିକ ଅଛି। A plus B plus C ମିଶିକି ଦିନକୁ କାମ କରୁଛନ୍ତି 10 ୟୁନିଟ୍। ସେଥିରୁ ଏ କାମ କରୁଛି କେତେ ୟୁନିଟ୍? 5 ୟୁନିଟ୍। ବି କାମ କରୁଛି 4 ୟୁନିଟ୍। ତ 10ରୁ 9 ଗଲେ 1। ତାହେଲେ ଗୋଟେ ୟୁନିଟ୍ କାମ କରୁଛି କିଏ? ସି। ସି ତାହେଲେ କେତେ କାମ କରୁଛି? ଗୋଟେ ୟୁନିଟ୍। ଆଚ୍ଛା, ଦିନକୁ ଯଦି ଗୋଟେ ୟୁନିଟ୍ କାମ କରୁଛି, 20 ୟୁନିଟ୍ କେତେ ଦିନରେ କମ୍ପ୍ଲିଟ୍ କରିବ? 20 ଦିନରେ କମ୍ପ୍ଲିଟ୍ କରିବ। ଓକେ, ସିମ୍ପଲି ଏଠି ଆନ୍ସର ଆସିଗଲା ଅପସନ୍ ସି। ତାପରେ ଯିବା next. A and B can do a piece of work in 6.2 by 3 days and 5 days respectively. Okay, ଠିକ ଅଛି। ତ ସିମ୍ପଲି କହୁଛି ଏ ଗୋଟେ କାମକୁ 6.2 ବାଇ 3 ଦିନରେ କାମ କରୁଛି, ଅର୍ଥାତ୍ 6 8 2 20 ବାଇ 3 ଦିନରେ କାମ କରୁଛି। ବି ଗୋଟେ କାମକୁ କେତେ ଦିନରେ କାମ କରୁଛି, କମ୍ପ୍ଲିଟ୍ କରୁଛି? 5 ଦିନରେ। ବି ଗୋଟେ କାମକୁ 5 ଦିନରେ କମ୍ପ୍ଲିଟ୍ କରୁଛି। They work together for 2 days and then A leaves. Okay, ତ ସିମ୍ପଲି ୟାର LCM ବାହାର କରିଦିଅ। 20 ବାଇ 3 ର ଯଦି LCM ବାହାର କରିଦେଲେ କେତେ ଆସିବ? ଏ ଦୁଇଟାର ଯଦି ଆମେ LCM ବାହାର କଲେ ତ ସିମ୍ପଲି ବାଇ 3 ଆସିବ, ତଳେ ତ 3 ଆସିବ। ତ ଉପରେ ଯଦି ଆମେ ଦେଖିବା ତ କିଛି ଦରକାର ନାହିଁ, ତଥାପି ଯଦି ଆମେ ଦେଖିବା କେତେ ଆସିବ? 15। ଓକେ, 20 ବାଇ 15 କରିଦିଅ, 15 ବାଇ 3 କରିଦିଅ, 15 ବାଇ 3। 15 ଆଉ 20 ଭିତରେ ଯଦି ଆମେ LCM ବାହାର କରିଦିଅ ତ ଆସିଯିବ 60। 60 ବାଇ 3। 60 ବାଇ 3 ମାନେ 20। ଠିକ ଅଛି, ଆସିଯିବ 20। 60 ବାଇ 3 ଇକ୍ୱାଲ୍ ଟୁ 20 ଆସିବ LCM। 20 ଯଦି LCM ଆସିବ, 5 20, 1/3। ଓକେ, 1/3 ଆସିଗଲା। ତାପରେ ଯିବା, ଏ ଆଉ ବି ର ପାଇଗଲେ। ଏ ତାହେଲେ କାମ କରୁଛି ଦିନକୁ 1/3 ୟୁନିଟ୍ କାମ କରୁଛି, ବି ହେଲା ଦିନକୁ 4 ୟୁନିଟ୍ କାମ କରୁଛି। ଓକେ, ଦିନକୁ 4 ୟୁନିଟ୍ କାମ କରୁଛି। ତ ସେ ପଚାରୁଛି, they work together for 2 days. ଆଚ୍ଛା, ଦି ଜଣ ଯାକ ମିଶିକି 2 ଦିନ କାମ କଲେ। 2 ଦିନ କାମ କଲେ ଅର୍ଥାତ୍ 1/3 ପ୍ଲସ୍, ଆଚ୍ଛା, 1/3 ରେ ଓଲଟି ଯିବ। ଓଲଟି ଗଲେ କେତେ ଆସିବ? 3 ଆଉ 1/4 କାମ କଲେ। ଓକେ, ଆଚ୍ଛା, ଉଲ୍ଟିବ କାହିଁକି? ଅଲରେଡି ଦେଇଛି ନା, ସରି, 1/3 ପ୍ଲସ୍ 4। ଓକେ, ସରି। ତାହେଲେ 2 ଦିନ ଯଦି କାମ କଲେ କ'ଣ ହବ? ଆଚ୍ଛା, ଏ କାମ କରୁଛି ଦିନକୁ କେତେ? 1/3 ପାର୍ଟ, ଆଉ ଇଏ କାମ କରୁଛି 4 ପାର୍ଟ। ତ ମିଶେଇ ଦିଅ। ଏଇଟା 2 ଦିନର କାମ କଲେ, ତାପରେ ଏ ପଳେଇଗଲା। ଓକେ, ତାପରେ କେବଳ ବି ହିଁ କାମ କରିବ। ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରିବ? ତାହେଲେ ଆଉ କେତେ କାମ ଅଛି ବାକି ବାହାର କରିଦେବା। ଦେଖ, 1/3 ଯଦି ଆମେ କରିବା କେତେ ଆସିବ? 3 ଚଉକ 12, 1 13, 13 ବାଇ 3, 13 ବାଇ 3, 13 ଦୁଣେ 26 ବାଇ 3 ଆସିବ। ଓକେ, 26 ବାଇ 3 ଆସିବ। ଓକେ, 26 ବାଇ 3 ଆସିଲା। 26 ବାଇ 3 ହେଲେ ତ ଟୋଟାଲ କାମ ଥିଲା କେତେ? 20। ତ ସେଥିରୁ ଏମାନେ କେତେ କାମ କଲେ? 26 ବାଇ 3, 20ରୁ 26 ବାଇ 3 ମାଇନସ୍ କରିଦିଅ, କେତେ ଆସିବ? 60। 60ରୁ 26 ଗଲେ, 60ରୁ 26 ଗଲେ କେତେ ଆସିବ? 60ରୁ 26। ଓକେ, 60ରୁ 26 ଗଲେ, 10ରୁ 6 ଗଲେ 4, ତାପରେ 5ରୁ 2 ଗଲେ 3, 34 କାମ ରହିଲା, 34 ବାଇ 3। ଓକେ, ତ 34 ବାଇ 3 ଆସିଲା। ତାପରେ ସେ କହିଛି କି B will complete the work. B ହେଲା କେତେ? 4। 34 ବାଇ 3 ହେଲେ 34 ବାଇ 12 ଆସିଯିବ। 34 ବାଇ 12 ଆସିଲେ କେତେ ଆସିବ? ଭୁଲ ଭାଲ ହେଇଯାଇଛି କି? 70 18 2 20 ବାଇ 3, ଠିକ ଅଛି ଏଇଟା। ଓକେ, ଇଣ୍ଟୁ ଦେଇଛି, ଏସ୍ କାମ କଲା ତ 5 ଦିନରେ କାମ କରିଛି। ଓକେ, 1/5। ଓକେ, ତ ଏଇ ମେଥଡ଼ରେ କିଛି ଭୁଲଭାଲ ହେଉଛି ଲାଗୁଛି। ଆମେ ନର୍ମାଲ ମେଥଡ଼ରେ ଯିବା, ଫ୍ରାକ୍ସନ୍ ମେଥଡ଼ରେ ଦେଖିବା, କରିବା, ଦେଖିବା ହେଇଯିବ। ଓକେ, ଆନ୍ସର ତ ଆସୁନାହିଁ। ଏଇ ମେଥଡ଼ରେ କିଛି ଭୁଲ ଭାଲ ହେଲା, କୋଉଠି ନା କୋଉଠି ଭୁଲ ହେଇଯାଇଛି ଆଉ। ଓକେ, ଆଚ୍ଛା, ନର୍ମାଲ ମେଥଡ଼ରେ ଆମେ ଯଦି ଦେଖିବା, ଦେଖ ସିଏ କାମ କରୁଛି କେତେ ଦିନରେ? ଏ ଗୋଟେ କାମକୁ କରୁଛି 6 ପୁନଃ 2/3 ଡେଜ୍ରେ। 2/3 ଡେଜ୍ ଅର୍ଥାତ୍ 6 3 8 2 20/3 ଡେଜ୍। ଆଚ୍ଛା, 20/3 ଡେଜ୍ ହେଲେ ଦିନକୁ କେତେ କାମ କରିବ? 3/20 କାମ କରିଥିବ। ବି ଯଦି ଆମେ ଦେଖିବା, ବି ଗୋଟେ କାମକୁ କେତେ ଦିନରେ କରୁଛି? 5 ଦିନରେ କରୁଛି। ଆଚ୍ଛା, 5 ଦିନରେ କଲେ ଦିନକୁ କେତେ କରିଥିବ? 1/5 ପାର୍ଟ କରୁଥିବ। ଆଚ୍ଛା, ତ ଏତିକି ଆସିଲା। ତାପରେ ତାହେଲେ ଦିନକୁ କେତେ କାମ କରିଥିବେ? ଦେଖ, 3/20। ଇଏ କେତେ ଦିନ କାମ କରିଛି? B will in how many days after that B will complete the work? Okay, ତ ଏଠି ଆମେ ଦେଖିପାରୁଥିବା କି ଆସିଯିବ କେତେ? ଇଏ 3/20 ଆସିଲା। ତାପରେ 3/20, ଇଏ ଦିନକୁ କେତେ କାମ କଲା? 3/20 କାମ କଲା। ଆଚ୍ଛା, 3/20ରୁ ଇଏ କେତେ ଦିନ କାମ କରୁଛି? 2 ଦିନ କାମ କରିଛି। ପ୍ଲସ୍ ଇଏ କେତେ ଦିନ କାମ କରିଛି? 2 ଦିନ କାମ କରିଛି। ପ୍ଲସ୍ ଧରାଯାଉ ଏକ୍ସ ନେଇଗଲେ। ଓକେ, ଏକ୍ସ ଦିନ କାମ ଧରାଯାଉ କରିଛି। ତାପରେ ତ 1/5, ଓକେ, ଇକ୍ୱାଲ ଟୁ କେତେ ହେବ? ଟୋଟାଲ ୱାର୍କଟା କେତେ? 1 ଆସିବ। ତ ବର୍ତ୍ତମାନ ଏଠି କେତେ? 10 କାଟିଦିଅ, 3/10। ଓକେ, 3/10 ପ୍ଲସ୍ ଏଠି 2 ପ୍ଲସ୍ ଏସ୍ ଅଛି। ତ 2 ପ୍ଲସ୍ ଏସ୍ ଯଦି ଅଛି, କ'ଣ କରିବା? ତ ୟାର ଏଲସିଏମ୍ ହିଁ ନେବାର ଅଛି ନା ୟାର। ତ ଏଲସିଏମ୍ ନେଇଯିବ। ଏଠି 10 ହେଇଗଲେ, 10 ହେଇଗଲେ ଉପରେ ଆସିବ 2 ଆସିବ। 2 ଆସିଲେ ତ ଅଟୋମେଟିକ୍ ତଳେ ସବୁଗୁଡ଼ା 10 ନେଇଯାଅ। ତାପରେ ଏଠି କେତେ ଆସିଲା? 3 plus 4 plus 2 s, okay, equal to 1। 10 ଏପଟେ ନେଇଯିବ। ତାପରେ 7 plus 2 s equal to 1। Okay, ତ ମୁଁ ଉପରେ ଲିଭେଇକି ଦେଖାଉଛି। ଓକେ, ତ ଏଠି ଆନ୍ସର ଆସିଯିବ, କ'ଣ ଆସିବ ନା 7 plus 2 s। Okay, 7 plus 2 s equal to 10 ଆସିଲା। ତ 2 s equal to 10 minus 7 equal to 3 ଆସିବ। Okay, s equal to 3/2 ଆସିବ। 3/2 ହେଲେ, 3/2 ହେଲେ 1.5 ବା 1.5କୁ 1 ପଏଣ୍ଟ ହାଫ୍ ବି ଲେଖାଯାଇପାରିବ। Okay, 1.5, okay, one half days। ତ ଇଏ ହେଲା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ 10 ନମ୍ବର ଯିବା। A can do a piece of work in 30 days. Okay, ତ he works at it for 5 days. Okay, B ତାହେଲେ A can do a piece of work in 30 days, he works at it for 5 days and then B finishes it in 20 days. ଆଚ୍ଛା, ଠିକ ଅଛି। ଏ 30 ଦିନ କାମ କରିପାରିବ। ଓକେ, ଏ ଗୋଟେ କାମ କେତେ ଦିନ କରୁଛି? 30 ଦିନରେ। ତାହେଲେ ଦିନକୁ କେତେ କାମ କରିଥିବ? 1/30 ପାର୍ଟ କରିଥିବ। 5 ଦିନରେ କେତେ କାମ କରିବ? 5/30, ଅର୍ଥାତ୍ 5/30 ଅର୍ଥାତ୍ 1/6 ପାର୍ଟ କରିଥିବ। ଆଚ୍ଛା, ତ B finishes it in 20 days. Okay, ଆଉ ବଳକା କାମଟିକୁ କେତେ କଲା? 1/6। 1/6 ଯଦି ଟୋଟାଲ ୱାର୍କ 1 ହେଲା, ସେଥିରୁ 1/6 ତ ଏ କରିଦେଇଛି, ତାହେଲେ ଆଉ ବଞ୍ଚିଲା କେତେ? 5/6 ରହିଛି। ଓକେ, 5/6 ପାର୍ଟକୁ ଇଏ କରିଛି କେତେ? 20 ଦିନରେ କରିଛି। ଓକେ, ଆଚ୍ଛା, 5/6 ପାର୍ଟକୁ ସିଏ କଲା କେତେ? 20 ଦିନରେ କଲା। 20 ଦିନରେ ଯଦି 5/6 ପାର୍ଟ କରୁଛି, ଗୋଟେ ଦିନରେ କେତେ ପାର୍ଟ କରିବ? ଓକେ, ଗୋଟେ ଦିନରେ, 20 ଦିନରେ ଯଦି 5/6 ପଡ଼ୁଛି, 5/6 ବାଇ 20 ହେବ, 5 ବାଇ 120 ଆସିଯିବ। ଓକେ, ତାହେଲେ ଆନ୍ସର ଆସିଯିବ କେତେ? 5/120 ଆସିଯିବ। Okay, 5/120 equal to 1/24। Okay, 1/24 ଆସିଗଲା। ତାହେଲେ ବି ତାହେଲେ ଯଦି ଗୋଟେ କାମକୁ ୱାନ୍ ଦିନରେ, ବି ଗୋଟେ ଦିନରେ ତାହେଲେ କେତେ କାମ କରୁଛି? 1/24 ପାର୍ଟ କାମ କରୁଛି। ତାପରେ ପଚାରୁଛି ମିଶିକି କେତେ ଦିନରେ କାମ କରିବେ? ଏ ଗୋଟେ ଦିନକୁ କେତେ କାମ କରିଥିଲା? 1/30। ଇଏ 1/24 କାମ କରୁଛି, ମିଶେଇ ଦିଅ। ତାହେଲେ ଦି ଜଣ ଯାକ ମିଶିକି କେତେ କାମ କରିବେ? 1/30 ପ୍ଲସ୍ 1/24 ପାର୍ଟ ଦିନକୁ କରିବେ। 30 ଆଉ 24 ର ଏଲସିଏମ୍ ବାହାର କଲେ କେତେ ଆସିବ? 30 ଆଉ 24 ମିଶାଅ, 120 ଆସିଯିବ। ଓକେ, 120 ଆସିଲେ, 120 ଆସିଲେ 5 ଆସିବ, ଇଏ 3 ଆସିବ। ଓକେ, 5 ଆଉ ଇଏ 4, 9, 9/120 ଆସିବ। ତାପରେ 3 ତିରିକି 9, 3 ଚଉକୁ 40 ଆସିଲା। ଓକେ, 3/40। ତାହେଲେ ତାଙ୍କେ ଦିନକୁ କେତେ କାମ କରୁଛନ୍ତି? 3/40 କାମ କରୁଛନ୍ତି। ତାହେଲେ ଟୋଟାଲ ସମୟ କେତେ ଲାଗିବ? 40/3 ଲାଗିବ। ଓକେ, ଆମେ ଜାଣିଛେ ଦିନକୁ ଯଦି 3/40 କରିବେ, ଟୋଟାଲ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ତାର ଓଲଟା ଦିନ ନେବେ, ଅର୍ଥାତ୍ 40/3 ନେବେ। 40/3 ଇକ୍ୱାଲ ଟୁ କେତେ? 13.1/3। ଓକେ, ଆସିଲା। ଏଇଭଳିଆ ସବୁ ଆନ୍ସର କରାଯିବ। ଓକେ, ଆଶା କରୁଛି ବୁଝିପାରୁଥିବେ। ଯଦି କିଛି ବୁଝିପାରୁନ, ଟେଲିଗ୍ରାମରେ ନିହାତି ଭାବେ କ୍ୱେଶ୍ଚନ ପଚାରି ପାରିବ। ଓକେ, ଟେଲିଗ୍ରାମ ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେଇଛି।
ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଅଛି, ସେଇଥିରୁ ଯାଇକି ତମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। Thank you.